ନମସ୍କାର। ଆପଣମାନେ ମିଡ଼ିଆରେ ଦେଖୁଥିବେ, ଯେଉଁ 5Tକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ଆଗରୁ ପଚାରିବାର ଥିଲା। ଏ 5T କାହା ପାଖରେ ଉତ୍ତରଦାୟୀ? ଇଏ 5T ବିଭାଗ କି ନାହିଁ? ଏ 5Tର ମନ୍ତ୍ରୀ କିଏ? ଆଗରୁ ଇଏ ପ୍ରଶ୍ନ ଆସିବାର ଥିଲା। ଡେରି ହେଉ ପଛେ, କିନ୍ତୁ ଏ ପ୍ରଶ୍ନ ବିଧାନସଭାରେ ଉଠିଛି। ଏଇଟା କେବଳ ଜୟନାରାୟଣଙ୍କ ମିଶ୍ରଙ୍କ ପ୍ରଶ୍ନ ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପ୍ରଶ୍ନ। ଏ 5T କ'ଣ? ଏ 5Tର ମନ୍ତ୍ରୀ କିଏ? ନହେଲେ ଆମେ ଜାଣିପାରିବା ନାହିଁ 5T ଠିକ୍ ବାଟରେ ଯାଉଛି କି ନାହିଁ। ଆଉ ଆପଣ ଜଣକୁ 5T ସଚିବରେ ବସେଇଦେଲେ ଓଡ଼ିଶାବାସୀ ମାନିବେ ନାହିଁ। 5T ନେଇକି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆନ୍ଦୋଳନ ବି ସୃଷ୍ଟି ହେଇଛି। ଆଉ ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ଆଗରୁ ପଚାରିବାର ଥିଲା। ଯାହା ହେଲେ ବି ସରକାର ଉତ୍ତର ଦେବାର ଅଛି, ଏ 5T କାହା ପାଖରେ ଉତ୍ତରଦାୟୀ, ଏ 5Tର ଯେଉଁ ମନ୍ତ୍ରୀ ଅଛନ୍ତି କି ନାହିଁ, ନା 5T ନାଁରେ ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। 5T କ'ଣ ଓଡ଼ିଶାବାସୀ ବୁଝିପାରୁନାହାନ୍ତିନି, ସରକାର ବୁଝେଇବା ଦରକାର। ଆଉ 5T କ'ଣ ଏ ତାମିଲ ଲୋକ ଭଲ ଭାବରେ ବୁଝିପାରିବେ। ସେଇଥିପାଇଁ ତ ତାମିଲନାଡ଼ୁର ହଣାକଟା ଚାଲିଛି, କିନ୍ତୁ ଓଡ଼ିଶା ପକ୍ଷରୁ, ଓଡ଼ିଶା ସରକାର ପକ୍ଷରୁ କୌଣସି ଗୋଟେ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କି ତାମିଲନାଡ଼ୁର ଦାଦନ ଖଟିବାକୁ ଯାଉଥିବା ପ୍ରବାସୀମାନେ ପୁରା ବିପଦରେ ଅଛନ୍ତି। ସରକାର ଯଦି ଉତ୍ତର ନ ରଖିବେ, 5Tର ସଚିବ, 5Tର ମନ୍ତ୍ରୀ ଅଛନ୍ତି କି ନାହିଁ, 5T କାହା ପାଖରେ ଉତ୍ତରଦାୟୀ, 5Tର ମନ୍ତ୍ରୀ କିଏ, ତାହେଲେ ଆଗାମୀ ଦିନରେ ଜୟନାରାୟଣଙ୍କ ମିଶ୍ରଙ୍କ ଭଳି ଆରୁ ଓଡ଼ିଶାର କେତେ ଜୟନାରାୟଣ ମିଶ୍ର ବାହାରିବେ, ସେଥିପାଇଁ ଦାୟୀ ରହିବେ କେବଳ ଓଡ଼ିଶା ସରକାର।